ପାଟଣା ଥାନା ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତ ଅଙ୍କୁରା ଝାପା ସାହିର ନୀଳମଣି ପାତ୍ରଙ୍କ ଝିଅ ଗୁରୁବାରୀ ପାତ୍ର 36 ବର୍ଷ 6 ବର୍ଷ ତଳେ ଆନ୍ଧ୍ରପ୍ରଦେଶକୁ ବାବନ ଖଟିବାକୁ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା କପଡ଼ ଗ୍ରାମର ବେଣୁଧର ସାହୁଙ୍କ ପୁଅ ଡମ୍ବରୁଧର ସାହୁଙ୍କ ସହିତ ଦେଖା ହୋଇଥିଲା। ଦୁହିଁଙ୍କ ଭିତରେ ସମ୍ପର୍କ ବଢ଼ି ପ୍ରେମରେ ପରିଣତ ହୋଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ଅଙ୍କୁରା ଗ୍ରାମକୁ ଆସି 2022 ମସିହାରେ କେନ୍ଦୁଝର କୋର୍ଟରେ ରେଜିଷ୍ଟ୍ରି ବିବାହ କରିଥିଲେ। କିଛିଦିନ ଭଲରେ ରହିବା ପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ତେବେ ବେଣୁଧର ନିଜ ଗ୍ରାମ କପଡ଼ରେ କିଛି କାମ ଥିବା କହି ଚାଲିଯାଇଥିଲେ। ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଆଉ ଫେରି ନାହାନ୍ତି। ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉ ନଥିବାରୁ ଗୁରୁବାରୀ ବାଧ୍ୟ ହୋଇ ପାଟଣା ଥାନାରେ ଅଭିଯୋଗ କରିଥିଲେ। ପାଟଣା ଥାନାରେ କୌଣସି ପଦକ୍ଷେପ ନ ନେବାରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେଠାରେ ଉଭୟ ପକ୍ଷଙ୍କୁ ଡାକି ବୁଝାମଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ 5 ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କୌଣସି ସୂଚନା ମିଳିନଥିବା କହିଛନ୍ତି ଗୁରୁବାରୀ। ଏବେ ସନ୍ତାନର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଗୁରୁବାରୀ। କେମିତି ଚଳିବେ, ସନ୍ତାନକୁ କିପରି ଲାଳନ ପାଳନ କରିବେ କିଛି ଭାବି ପାରୁନାହିଁ ବୋଲି କହିଛନ୍ତି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଘର ଅସୁବିଧା ଯୋଗୁରୁ, ଘରେ ମାନେ ଅସୁବିଧା ଯୋଗୁରୁ ମୁଁ ଝିଅ ପିଲା ହେଇକି ବାହାରକୁ କାମ କରିବାକୁ ଯାଇଥିଲି।
କେଉଁଠି ଯାଇଥିଲ କାମ କରିବା ପାଇଁ?
ଆନ୍ଧ୍ରା।
ସେଠି କ'ଣ କାମ କରୁଥିଲ?
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି।
ସେଠି କ'ଣ ହେଲା ସେଠି?
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗୋଟେ ପୁଅ ଦେଖିକି ମୋତେ ବିବାହ ପ୍ରସ୍ତାବ ଦେଲା। ମୁଁ ବିବାହ ପ୍ରସ୍ତାବ ମୁଁ ଘରେ ଆଗେ ପଚାରିକି ଫୋନ୍ କରିକି ଜଣେଇବି କହିଲି। ଜଣେଇଲା ପରେ ମୋ ବାପା ମା ତାକୁ ଡାକି ଆଣିବାକୁ କହିଲେ। ଆଣିଲା ପରେ ଘରେ ଆସିକି କୋର୍ଟ ମ୍ୟାରେଜ୍ କରିବାକୁ ନିଷ୍ପତ୍ତି ନେଲେ। କୋର୍ଟ ମ୍ୟାରେଜ୍ କରିକି ଆମେ ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଗଲା ପରେ ଅନ୍ୟ ଜାତି ଝିଅ କହିକି, ପାତ୍ର ଝିଅ କହିକି ମୋତେ ନିର୍ଯାତନା ଦେଲେ। ନିର୍ଯାତନା ଦେଲା ପରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇକିରି ଆମେ କହିଲୁ, ଚାଲ ଆମ ଘରକୁ ପଳେଇବା। ତାଙ୍କ ଆମ ଘରକୁ ଆସି ସାରିଲା ପରେ 3 ବର୍ଷ ପରେ ମୋର ଗୋଟେ ଛୋଟ ପୁଅ ହେଲା। ଛୋଟ ପୁଅ ହେଇକିରି ତାପରେ ସେ କହିଲା, ମୁଁ ଆମ ଘରୁ ଆସେ। ଆସିକି କହିଲା ବେଳେ ମୁଁ ତାପରେ ଥାନାରେ ଜଣେଇଲି। ଥାନାରେ ଜଣେଇକି ନ ଶୁଣିଲା ପରେ ଗ୍ରିଭାନ୍ସରେ ଜଣେଇଲି କଲେକ୍ଟର ପାଖରେ। କଲେକ୍ଟର କହିଲା, ହଉ, ମୁଁ ଦେଖିବି, ତୁମ କଥା ବୁଝିବି।
ଏବେ କ'ଣ ଚାହୁଁଛ?
ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହେଁ, ଛୁଆର ବାପର ପରିଚୟ ପାଉ।
ଗାଁ?
ମୁଁ ଏଇ ଅଙ୍କୁରା ଗାଁର ବାସିନ୍ଦା। ଇଏ ହେଉଛି ଗୁରୁବାରୀ ପାତ୍ର, ଯିଏକି ବହୁତ ଗରିବ। ତା ବାପା ଜଣେ ବହୁତ ଗରିବ ନୀଳମଣି ପାତ୍ରଙ୍କର ଝିଅ। ସିଏ ଗରିବର ବଶବର୍ତ୍ତୀ ହୋଇ ଆନ୍ଧ୍ର ଯାଇଥିଲା ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ଭିତରେ ଗୋଟେ ସୁନ୍ଦରଗଡ଼ର ପିଲା ସହିତ ତା'ର ରିଲେସନ୍ ଗଢ଼ି ଉଠିଲା। ସେ ପିଲା କହିଲା ଯେ ମୁଁ ତୁମକୁ ଭଲ ପାଉଛି ଆଉ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। କିନ୍ତୁ ତାଙ୍କ ଘର ଲୋକ କହିଲେ, ସେ ପିଲାକୁ ନେଇକରି ଘରକୁ ଆ, ଆମେ ବସିକରି ଆଲୋଚନା କରିବା। ସେ ଝିଅ ମଧ୍ୟ ସେ ପିଲା ସହିତ ଆସିଲେ, ଘରକୁ ଆସିଲେ। ଘରେ ରହିଲା ପରେ ସେମାନେ ଘରେ ଆଲୋଚନା କଲେ ଏବଂ କେନ୍ଦୁଝର ଯାଇ କୋର୍ଟ ମ୍ୟାରେଜ୍ ମଧ୍ୟ କରିଦେଲେ। କୋର୍ଟ ମ୍ୟାରେଜ୍ କରି ତା ଘରକୁ ପଠାଇଦେଲେ। ବଣେଇ କ'ଣ କପୁଣ୍ଡ ତାଙ୍କ ଗାଁ ନା, ସେ ଗାଁକୁ ପଠାଇଦେଲେ। ସେ ଜାତିରେ ତେଲି କାଷ୍ଟ, ସାହୁ କାଷ୍ଟ, ଏମାନେ ହେଉଛନ୍ତି ପାତ୍ର। ତେଣୁ ତାଙ୍କ ଘରେ ସେମାନେ ରିସିଭ୍ କଲେନି। ରିସିଭ୍ କଲେନି ଯଦି କହିଲେ, ଆମ ଘରେ ଆମେ ରଖିବୁନି, ଆମ ସାନ ପୁଅ ଗୋଟେ ଅଛି, ତା ବାହାଘର ସରିଲା ପରେ ତୁମେ ଆସିବ, ତୁମେ ବର୍ତ୍ତମାନ ପଳେଇ ଯାଅ। ସେ ପଳେଇ ଆସିଲେ। ପୁଣି ଶ୍ୱଶୁର ଘରେ ଆସିକରି ତା ନିଜ ବାପ ଘରେ, ଗୁରୁବାରୀ ପାତ୍ର ତା ବାପ ଘରେ ରହିଲା। ଘରେ ରହିବା ପରେ 3 ବର୍ଷ ପାଖାପାଖି ରହିଲା। ରହିଲା ପରେ ତାର ଗୋଟେ ଛୋଟ ପୁଅ ହେଲା। ପୁଅ ହେଲା ପରେ ସେ ପିଲା କହିଲା, ତାର କିଛି ତ ଡକୁମେଣ୍ଟସ୍ ଦରକାର, ମୁଁ ଯାଉଛି ଡକୁମେଣ୍ଟସ୍ ନେଇକରି ଆସିବି। ଏହା କହି ସିଏ ପଳେଇଗଲା। ପଳେଇ ଯାଇଛି, ସିଏ ଆସିଲାନି, ଟୋଟାଲ୍ ଆସିଲାନି। ସେମାନେ ଯାଇକରି ଥାନାର ଦ୍ୱାରସ୍ଥ ହେଲେ। ଥାନାରେ ଦ୍ୱାରସ୍ଥ ହେଲା ପରେ ଗ୍ରିଭାନ୍ସରେ ବି ଦ୍ୱାରସ୍ଥ ହେଲେ। ତା କଥା କେହି ଶୁଣି ନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ତ ବର୍ତ୍ତମାନ ଆମେ
ଝିଅ ଯାଇଥିଲା ଆନ୍ଧ୍ରା କାମ କରିବା ପାଇଁ, ଘରେ ଅସୁବିଧା ବେଳେ ତାପରେ ସେଠି ଗୋଟେ ତାର ପିଲା ଦେଖାହେଲା। ଯଦି ଦେଖାହେଲା, ସିଏ କହିଲା ଯେ ମୁଁ ତୋତେ ଭଲ ପାଇଛି, ବାହା ହେବି ବୋଲିକିରି କହିଲା। ବୋଲେ ଘରକୁ ଫୋନ୍ କଲା ଝିଅ। ଝିଅ ଫୋନ୍ କଲାବେଳେ ତାନେ ଘରକୁ ନେଇକିରି ଆଇ, ଆଉ ଆସିଲେ ଘରେ ବାହାଘର ସାଘର କରିବା। ଆଉ ତାପରେ ଘରକୁ ସିଏ ଝିଅ ନେଇକିରି ଆସିଲା। ତାପରେ ଗଲୁ ଯେ କୋର୍ଟ ମ୍ୟାରେଜ୍ କରିଦେଲୁ, ତାଙ୍କର ଘରକୁ ପଠେଇଦେଲୁ। ପଠେଇଦେଲା ପରେ ତାଙ୍କର ଘରେ କହିଲେ ଯେ ଆଉ ଏଇଟା ଆମେ ସାହୁ ଲୋକ, ଆଉ ତୁ ଘରକୁ ପଳା, ଆଉ ତୁ ସେଠି ନେଇକିରି ପଳେଇଯା, ସାନ ପୁଅଟା ବାହାଘର ହେଇସାରିଲା ପରେ ତୁ ଘରକୁ ନେଇକିରି ଆସିବୁ।
ସିଏ ରହିଲା 3 ବର୍ଷ ଖଣ୍ଡେ। 3 ବର୍ଷ ରହିଲା ପରେ ସିଏ ଘରକୁ ପଡ଼ିଛି ଯାଇଛି ଯେ ଯାଇଛି, ସେ ଆଉ ଫେରୁନି। ତାପରେ ସେ ଛୁଆର ଆମେ ପରିଚୟ ମାଗୁଛୁ ଯେ ତାର ବାପର ପରିଚୟ ଦେଉ ଆଉ ଝିଅକୁ ନେଇକି ଯାଉ ବୋଲିକିରି ଆମେ ଏଇଟା ଭାବୁଛୁ ତୁମକୁ ଆଉ।